ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ଅସୁବିଧା ହେଇଛି ଏବଂ ଆପଣ ଦୁର୍ଘଟଣାର ଶିକାର ହୋଇଛନ୍ତି, କିଛି ଯାହା ବି ହେଇଛି, ଆପଣଙ୍କର ବାଇକକୁ ଜବତ କରାଯାଏ ଏବଂ ଏ ବାଇକ୍ ଜବତ ହୋଇ ପୋଲିସ ଥାନାରେ ରହିଥାଏ। କିନ୍ତୁ ସେ ପୋଲିସ ଥାନାରେ ଆପଣଙ୍କ ବାଇକ୍ ମଧ୍ୟ ସୁରକ୍ଷିତ ନୁହେଁ। ଆପଣ କିଛି ସମାଧାନ ଗୋଟେ ବାଟ ବାହାରିଲେ ଆପଣ ବାଇକ୍ ଫେରେଇ ଆଣିପାରିବେ, କିନ୍ତୁ ଏ ଜବତ ବାଇକ୍ ଯଦି ପୋଲିସ ବିକିଦେବ ତାହେଲେ ଆପଣ କହିବେ କାହାକୁ? ଆସନ୍ତୁ ଏ ଖବର ଉପରେ ନଜର ପକାଇବା। ଜବତ ବାଇକ୍ ବିକିଦେଲା ପୋଲିସ। ଆପଣଙ୍କ ବାଇକ୍ ଜବତ ହୋଇଥିଲା, ଥାନା ପରିସରରେ ଥିଲା। ଥାନା ପରିସରରୁ କିନ୍ତୁ ବାଇକ୍ ବର୍ତ୍ତମାନ ଗାୟବ ହୋଇଯାଇଛି। ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ବାଇକ୍ ଗାୟବ ହୋଇଛି। ଥାନା ପରିସରରୁ ଏତେ ଗୁଡ଼ାଏ ବାଇକ୍ କିଏ ଚୋରେଇ ନେଲା ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଜବତ ବାଇକ୍ ଗୁଡ଼ିକ କିଏ ନେଲା, ଥାନା ବାବୁଙ୍କ ଠାରୁ ଆରମ୍ଭ କରି ଥାନା କର୍ମଚାରୀ କାହା ପାଖରେ ଏହାର ଉତ୍ତର ନାହିଁ। କିନ୍ତୁ ଥାନା ଭିତରୁ ଜବତ ଗାଡ଼ିକୁ ଚୋରେଇ ନେଲା, ତାର ପୋଲ ଖୋଲିଛି ସିସିଟିଭି। ଚାଲନ୍ତୁ ଦେଖିବା କ'ଣ କହୁଛି ସିସିଟିଭି ଫୁଟେଜ। ସିସିଟିଭିରେ ଏ କାରନାମା ଧରା ପଡ଼ିଛି, ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ଯେତେବେଳେ ଜବତ ବାଇକ୍ ଗୁଡ଼ିକ ଯାଉଥିଲା, ଯେଉଁମାନେ ନେଉଥିଲେ ଏବଂ ଯେଉଁମାନେ ବାଇକ୍କୁ ନେବାରେ ସାହାଯ୍ୟ କରିଛନ୍ତି, 50ରୁ ଅଧିକ ବାଇକ୍, ସେମାନେ ବୋଧହୁଏ ଭୁଲି ଯାଇଥିଲେ ଯେ ସିସିଟିଭି ନଜରରେ ସେମାନେ ରହିଛନ୍ତି, ସିସିଟିଭିରୁ ସେମାନେ ଖସି ଯାଇପାରିବେ ନାହିଁ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘଟଣା। ଏମ୍ଭିଆଇଙ୍କ ବିନା ଇନ୍ସପେକ୍ସନରେ ଏ ବାଇକ୍କୁ ବିକି ଦିଆଯାଇଥିବା କଥା କୁହାଯାଉଛି। ଜବତ ଗାଡ଼ି କାହିଁକି ନିଲାମ କଲେ ନାହିଁ? ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘଟଣା। ଥାନା ପରିସରରେ ଥିବା 50ରୁ ଅଧିକ ଜବତ ବାଇକ୍ ଗାୟବ ହୋଇଯାଇଛି। ଥାନାର ସବୁ କର୍ମଚାରୀ ଥିବାବେଳେ ଏତେ ଗୁଡ଼ାଏ ବାଇକ୍ କିଏ ନେଇଗଲା ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସତ ଧରାଇ ଦେଇଛି ସିସିଟିଭି। ଧରା ପଡ଼ିଯାଇଛି ରାତିର ଅନ୍ଧାରରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସର ଏହି ହେଟ୍ ଷ୍ଟୋରି। ଶିଳ୍ପାଞ୍ଚଳ ଥାନା ପରିସରରୁ ଚୋରି ହେଉଛି ଏବଂ ଚୋରିର କଥା ଯେତେବେଳେ କୁହାଯାଉଛି, ସିସିଟିଭି ଏ କଥାକୁ ଧରେଇ ଦେଇଛି। ଏହା ଚୋରି ନା ବିକ୍ରି? ଜବତ ବାଇକ୍ ପୋଲିସ ବିକି ଦେଇଛି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସର ଏହି ହେଟ୍ ଷ୍ଟୋରି ସାମ୍ନାକୁ ଆସିଛି। କବାଡ଼ିଆଙ୍କ ସହ ଥାନା ବାବୁ ଡିଲ୍ କରିଛନ୍ତି। ଟ୍ରାଫିକ ନିୟମ ଉଲ୍ଲଂଘନ କରି, ମାନେ ଯିଏ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ହୁଅନ୍ତୁ କି ବିଭିନ୍ନ ବେଆଇନ କାର୍ଯ୍ୟ ନିୟୋଜିତ ଗାଡ଼ି, ଯେକୌଣସି ଘଟଣାରେ ଗାଡ଼ି ସମ୍ପୃକ୍ତ ଥାଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଗାଡ଼ି ପୋଲିସ ସିଜ୍ କରି ଥାନାରେ ରଖିଥାଏ। ଆପଣଙ୍କ ଗାଡ଼ି ଆପଣ ଦୁର୍ଘଟଣାର ଶିକାର ହୁଅନ୍ତୁ କିମ୍ବା ଗାଡ଼ି କୌଣସି ବେଆଇନ କାର୍ଯ୍ୟରେ ନିଯୁକ୍ତ ଥାଉ ଏବଂ ଯେକୌଣସି ଘଟଣାରେ ଆପଣ ସମ୍ପୃକ୍ତ ଅଛନ୍ତି ଏବଂ ଗାଡ଼ିକୁ ପୋଲିସ ସିଜ୍ କରିବ ଏବଂ ପୋଲିସ ଗାଡ଼ିକୁ ସିଜ୍ କରି ସାରିବା ପରେ ଥାନାରେ ଆଣିକି ରଖିବ। କିନ୍ତୁ ଏସବୁ ଗାଡ଼ି ଦୀର୍ଘ ଦିନ ହେଲା ଥାନା ପରିସରରେ ପଡ଼ିଥାଏ। ଯଦି ଆପଣ କୌଣସି ଥାନା କଡ଼ରେ ରାସ୍ତାରେ ଯିବା ଆସିବା କରିଥିବେ କିମ୍ବା କୌଣସି କାର୍ଯ୍ୟରେ ଥାନାକୁ ଯାଇଥିବେ, ତାହେଲେ ଆପଣଙ୍କ ନଜର ମଧ୍ୟ ପଡ଼ିଥିବ ଯେ ଗଦା ଗଦା ଗାଡ଼ି ସେଠି ଥୁଆ ହେଇଥାଏ। ଏତେ ଗାଡ଼ି ଥୁଆ ହେଇଥାଏ ଯେ ଲାଗେ ଯେମିତି ମାନେ ବାଇକ୍ ଷ୍ଟାଣ୍ଡ କି ଗାଡ଼ି ଷ୍ଟାଣ୍ଡ କି ସେଇଭଳି ଦୃଶ୍ୟ ଦେଖିବାକୁ ମିଳେ। ଏ ଗାଡ଼ି ଗୁଡ଼ିକ ଦୀର୍ଘ ଦିନ ହେଲା ଥାନା ପରିସରରେ ପଡ଼ି ରହିଥାଏ। ତେବେ ଏସବୁ ଗାଡ଼ିକୁ ପୋଲିସ ମନ ଇଚ୍ଛା ବିକ୍ରି କରିପାରିବ ନାହିଁ। ପୋଲିସ ତା ଇଚ୍ଛା ଅନୁଯାୟୀ ଏ ଗାଡ଼ିକୁ ବିକ୍ରି କରିପାରିବ ନାହିଁ। ପୋଲିସ ତା ଇଚ୍ଛା ଅନୁଯାୟୀ ଗାଡ଼ିକୁ କାହାକୁ ଦେଇପାରିବ ନାହିଁ। ସେଇଥିପାଇଁ ଗାଡ଼ି ଗୁଡ଼ିକ ସେଇଠି ପଡ଼ି ପଡ଼ି ଖତ ହୋଇଯାଏ। ଆପଣ ଦେଖିଥିବେ ଅନେକ ଗାଡ଼ି ସେଠି ଖତ ହେଉଛି। ଏହାର ଗୋଟିଏ ନିୟମ ରହିଛି। ଏମ୍ଭିଆଇଙ୍କ ଇନ୍ସପେକ୍ସନ ପରେ ପୋଲିସ ଏହାକୁ ନିଲାମ କରିବା କଥା। ଯଦି ଦାବିଦାର ମିଳୁନାହାନ୍ତି, ଦୀର୍ଘ ଦିନ ଧରି ଗାଡ଼ି ଗୁଡ଼ିକ ସେଠି ପଡ଼ି ରହିଛି, ତାହେଲେ ଏମ୍ଭିଆଇ ଆସିବେ, ଇନ୍ସପେକ୍ସନ କରିବେ, ସେ ରିପୋର୍ଟ ଦେବେ ଏବଂ ପୋଲିସ ଏହା ପରେ ନିଲାମ କରିପାରିବ। କିନ୍ତୁ ତାହା ନ କରି ରାତି ଅଧିଆ ଏସବୁ ଗାଡ଼ିକୁ ବିକ୍ରି କରିଦେଇଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଏଭଳି ଗୋଟେ ଅଭିଯୋଗ ହୋଇଛି ଯେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଏସବୁ ଗାଡ଼ିକୁ ଏମ୍ଭିଆଇଙ୍କ ବିନା ଇନ୍ସପେକ୍ସନ ପରେ ନିଲାମ ନ କରି ବିକି ଦେଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ, ଏହା ଗତ ଫେବୃଆରୀ ମାସ 20 ତାରିଖରେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତ ଫେବୃଆରୀ ମାସ 20 ତାରିଖ ରାତି 8ଟା ପରର ଦୃଶ୍ୟ। ଥାନା ପରିସରରେ ଦୁଇଟି ପିକଅପ୍ ଭ୍ୟାନ୍ ଲାଗିଲା।
ଗାଡ଼ିରେ ଆସିଥିବା କବାଡ଼ିଆ ଗ୍ୟାଙ୍ଗ ଜବତ ବାଇକ୍ ଗୁଡ଼ିକୁ ଲୋଡ୍ କଲେ ଆଉ ସବୁକିଛି ଚାଲିଥିଲା ଥାନା ବାବୁ ଏବଂ ଥାନାର ଅନ୍ୟ କର୍ମଚାରୀଙ୍କ ସାମ୍ନାରେ। ଗାଡ଼ି ଗୁଡ଼ିକ ଚୋରି ହୋଇନି, ଆମେ ମୂଳରୁ କହୁଛୁ ଯେ ପୋଲିସ ବିକି ଦେଇଛି ଜବତ ବାଇକ୍ ଗୁଡ଼ିକ। ଏବଂ ବର୍ତ୍ତମାନ ଏ କଥା କ୍ଲିୟର ହେଇଛି ସିସିଟିଭିରେ ଯେ ଥାନା ବାବୁ ଥାନାର ଅନ୍ୟ କର୍ମଚାରୀଙ୍କ ସାମ୍ନାରେ ହିଁ ଏସବୁ ଜିନିଷ ଉଠିଛି। କେମିତି ଘଟଣାସ୍ଥଳରେ ନିଜେ ଥାନା ବାବୁ ଉପସ୍ଥିତ ଥିଲେ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ନିଜେ ଥାନା ବାବୁ ସେଠି ଠିଆ ହେଇଛନ୍ତି। ଗୋଟିଏ ପରେ ଗୋଟିଏ ସବୁ ଜବତ ବାଇକ୍କୁ ଲୋଡ୍ କରି ନେଇଗଲେ କବାଡ଼ିଆ। କୁହାଯାଉଛି ଥାନା ପରିସରରୁ ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ଜବତ ବାଇକ୍କୁ ଏମିତି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ବିକି ଦେଇଛି। ଆଉ କବାଡ଼ିଆ ସହ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। କୁହାଯାଉଛି ଏସ୍ଡିପିଓଙ୍କ ଜାଣତରେ ଏସବୁ କିଛି ହୋଇଛି। ଇଏ ଗୋଟେ ସାଂଘାତିକ କଥା ଯେ ଏସ୍ଡିପିଓ ଏ ସମ୍ପର୍କରେ ଜାଣିଛନ୍ତି, ଏସ୍ଡିପିଓଙ୍କ ଜାଣତରେ ଏସବୁ କିଛି ହେଇଛି। ଥାନା ଆଇଆଇସି, 4 ଜଣ ଏଏସ୍ଆଇ, କନଷ୍ଟେବଲ ସମସ୍ତଙ୍କ ମିଲି ଭଗତରେ ଆତ୍ମସାତ କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଖୋଦ୍ ପୋଲିସ ଥାନାରୁ ବାଇକ୍ ଚୋରି କହି ବିକି ଦେଇଛି। ଆଉ ଭାବିଥିଲା ଗାଡ଼ି ରାତିର ଅନ୍ଧାରରେ ସବୁକିଛି ଲୁଚିଯିବ, ପୋଲିସ ପକେଟ ଗରମ କରି ଚୁପଚାପ ବସିଯିବ। ହେଲେ ପୋଲିସର ସବୁ କାରନାମାକୁ ଧରାଇ ଦେଇଛି ସିସିଟିଭି। ଯେ ଏକଥା ଆପଣ ମାନେ ଅନୁମାନ କରନ୍ତୁ, ଯେତେବେଳେ ଏ ଗାଡ଼ି ଗୁଡ଼ିକ ପୋଲିସ କବାଡ଼ିଆଙ୍କୁ ବିକିଛି, ନିଜ ପକେଟ ଗରମ କରିଛି, କିନ୍ତୁ ଏକଥା ଶେଷରେ କୁହାଯାଇଥାନ୍ତା ଯେ ଥାନା ପରିସରରୁ ଗାଡ଼ି ଗୁଡ଼ିକ କିଏ ଚୋରି କରି ନେଇଯାଇଛି। କିନ୍ତୁ ସିସିଟିଭି ସବୁ କିଛିର ପର୍ଦ୍ଦାଫାଶ କରିଦେଇଛି। ସିସିଟିଭି ଧରେଇ ଦେଇଛି ଯେ ଶିଳ୍ପାଞ୍ଚଳ ଥାନା ପୋଲିସର ସତଟା କ'ଣ। କୋଶ୍ଚିନ୍ ହେଉଛି ଯେ ଏଠି ପ୍ରଶ୍ନ, ଚୋରି ବାଇକ୍ ବିକିବାକୁ ପୋଲିସ ସାହସ କଲା କେମିତି? ପୋଲିସକୁ କିଏ ସାହସ ଦେଲା ଯେ ଚୋରି ବାଇକକୁ ପୋଲିସ ବିକିଦେଲା? ଏସ୍ଡିପିଓଙ୍କ ଜାଣତରେ କେମିତି ହେଲା ଏତେ ବଡ଼ ଚୋରି? ବିନା ଏମଭିଆଇ ଇନ୍ସପେକ୍ସନରେ କେମିତି ହେଲା ଜବତ ବାଇକ୍ ବିକ୍ରି? କାହିଁକି ଜବତ ବାଇକକୁ ନିଲାମ ନ କରି ଏମିତି ବିକିଦେଲା ପୋଲିସ? ନିଲାମ ହୋଇନାହିଁ, ସେଭଳି କୌଣସି ନିଲାମ ଡକାଯାଇ ନାହିଁ। ଯଦି ପୋଲିସ କହିବ ଯେ ନିଲାମ କରାଯାଇଥିଲା, କିନ୍ତୁ ନା, ସିସିଟିଭି ବର୍ତ୍ତମାନ ଏସବୁ ଦୃଶ୍ୟକୁ ଧରେଇ ଦେଇଛି। ଏମଭିଆଇ ଇନ୍ସପେକ୍ସନ କରିନାହାନ୍ତି, ବିନା ଏମଭିଆଇଙ୍କ ଇନ୍ସପେକ୍ସନରେ ଏସବୁ ବାଇକକୁ ବିକାଯାଇଛି। ନିଲାମ ନକରି ପୋଲିସ ଏସବୁ ବାଇକକୁ କେମିତି ବିକିଦେଲା? ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଚୋରି ବାଇକ୍ ବିକିବାକୁ ପୋଲିସର ସାହସ ହେଲା କେମିତି? ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ଏମିତି କିଛି ପୋଲିସ ଅଫିସରଙ୍କ ପାଇଁ, ଏମିତି କିଛି ପୋଲିସ କର୍ମଚାରୀଙ୍କ ପାଇଁ, ଅଧିକାରୀଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସ ବଦନାମ ହେଉଛି। ଯେଉଁ ଭଲ ଅଫିସର ଅଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟ ନଜରରେ ଲୋକେ ଦେଖୁଛନ୍ତି। ପୋଲିସ କାହିଁକି ଏଭଳି କାମ କରିବାକୁ ଯାଉଛି ଏବଂ ଏ ଘଟଣା ନିହାତି ରୂପେ ଓଡ଼ିଶା ପୋଲିସକୁ କାଠଗଡ଼ାରେ ଠିଆ କରିବ। ଚନ୍ଦନ ପାଣିଗ୍ରାହୀ ରହିଛନ୍ତି ବାଲେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଚନ୍ଦନ, ଇଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି ଏବଂ ଏ କଥା କ'ଣ ପୋଲିସ କହିଛି ଯେ ଏହାକୁ ନିଲାମ କରାଯାଇଛି ନା ଚୋରି କରାଯାଇଛି ନା କ'ଣ ପୁରା କଥା?
ଦେଖନ୍ତୁ ମନୋଜ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ ତାକୁ କେହି ଦେଖୁନାହିଁ ବୋଲି ସିଏ ଭାବୁଛି। ରକ୍ଷକ ଏଠି ଭକ୍ଷକ ସାଜୁଛି, ବାଡ଼ ଏଠି ଫସଲ ଖାଉଛି। ଆମେ ଏଇଥିପାଇଁ ଏ କଥା କହୁଛୁ, ଯେତେବେଳେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରୁ 50ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି ହୋଇଛି ଏବଂ ସତଟା ଜଣାପଡ଼ିଛି କି ଏଠି କିଏ ଚୋର ଚୋରି କରିନି, ବରଂ ପୋଲିସ ଏସବୁ ଗାୟବ କରିଛି। ତେବେ ଏଠି ଅନେକ ପ୍ରଶ୍ନ ଛିଡ଼ା କରୁଛି ମନୋଜ, ଯେ ପୋଲିସ ହତା ଭିତରୁ ଯଦି ବାଇକ୍ ଚୋରି ହେଇଯାଉଛି ତାହେଲେ ସାଧାରଣ ଜାଗାରେ ବାଇକ୍ କେତେ ସୁରକ୍ଷିତ? ଏଠି ଅନେକ ପ୍ରଶ୍ନ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଉଠିଛି। ଯେତେବେଳେ ଆମେ ଦେଖିବା ଯେ ବାଇକ୍ ଗୁଡ଼ିକ ପୋଲିସର ଥାନା ହତା ଭିତରେ ଅନେକ ବାଇକ୍ ଆମେ ଦେଖିଛୁ, ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଯେ ବାଇକ୍ ଗୁଡ଼ିକ କ'ଣ ହୁଏ, ଜବତ ହେଲା ପରେ କ'ଣ ହୁଏ। ତେବେ ଯଦି ଆମେ ନିୟମକୁ ଦେଖିବା, ଜାମିନ କ୍ଷେତ୍ରରେ ବାଇକ୍ ଗୁଡ଼ିକ ପ୍ରଥମେ ଯେଉଁଗୁଡ଼ିକ ଚୋରି, ଡକାୟତି, ହତ୍ୟା ଉଦ୍ୟମରେ ଜବତ ହୋଇଥାଏ ସେଗୁଡ଼ିକ ସର୍ତ୍ତମୂଳକ ଭାବରେ ଜାମିନ ଦିଆଯାଏ। ଗାଡ଼ି ମାଲିକର ଆରସି, ଇନ୍ସୁରାନ୍ସ ଏବଂ ଗାଡ଼ିର କାଗଜପତ୍ରକୁ ଜବତ କରାଯାଏ। ଜବତ କରାଯିବା ପରେ ସର୍ତ୍ତମୂଳକ ଭାବରେ ତାକୁ ସେଗୁଡ଼ିକ ଜାମିନ ଦିଆଯାଏ ଏବଂ ସିକ୍ୟୁରିଟି ଫଣ୍ଡ ମଧ୍ୟ କିଛି ରଖାଯାଏ। ଦ୍ୱିତୀୟରେ ଯଦି ଆମେ ଦେଖିବା, ଗାଡ଼ି ଗୁଡ଼ିକୁ ମଧ୍ୟ ଅକ୍ସନ କରାଯାଏ। ଅକ୍ସନ ଏଇଥିପାଇଁ କରାଯାଏ ଯେତେବେଳେ ଗାଡ଼ି ଗୁଡ଼ିକ ଅନେକ ଦିନ ଧରି ରହିଥାଏ। ସାଧାରଣତଃ ଆମେ ଦେଖିଛୁ ନିଶା କାରବାରରେ ଜବତ ହୋଇଥିବା, ଯେମିତିକି ଗଞ୍ଜେଇ, ମଦ, ଡ୍ରଗ୍ସ, ଏଇସବୁ କାରବାରରେ ଯେଉଁ ବାଇକ୍ ବା ସ୍କୁଟି ବା କାର୍ ଯେଉଁଗୁଡ଼ିକ ଜବତ ହୋଇଥାଏ ସେଗୁଡ଼ିକର ଦାବିଦାର କେହି ନଥାନ୍ତି। ଯେତେବେଳେ ଦାବିଦାର କେହି ନଥାନ୍ତି ସେଗୁଡ଼ିକ ଅନେକ ଦିନ ବ୍ୟବଧାନ ପରେ ସମ୍ବାଦପତ୍ରରେ ଖବର ପରିବେଷଣ ହୁଏ ଅକ୍ସନ ପାଇଁ।
ଏବଂ ଅକ୍ସନ ପରିବେଷଣ ହେଲା ପରେ ଧାରାବାହିକ ଭାବରେ ନିୟମ ଅନୁସାରେ ସେଗୁଡ଼ିକ ଅକ୍ସନ ହୁଏ। ତୃତୀୟରେ ଯଦି ଆମେ ନିୟମ ଦେଖିବା, ସେଗୁଡ଼ିକ ସ୍କାର୍ଫିଂ ହୁଏ। ଯେଉଁଗୁଡ଼ିକ ପୁରୁଣା ଗାଡ଼ି ସୂର୍ଯ୍ୟଙ୍କର ଅତ୍ୟଧିକ ତାପରେ ନଷ୍ଟ ହୋଇଯାଏ, ବର୍ଷାର କଳଙ୍କି ଲାଗିଯାଏ ଏବଂ ଗାଡ଼ି ଗୁଡ଼ିକ ଯେହେତୁ ନଷ୍ଟ ହୋଇଯାଏ, ସେଗୁଡ଼ିକ ସ୍କାର୍ପିଂ ମେଟାଲ ବୋଲି କୁହାଯାଏ ଏବଂ ସ୍କାର୍ପିଂ ସେଗୁଡ଼ିକ ହୋଇଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରୁ 50 ଗୋଟି ଉର୍ଦ୍ଧ୍ୱ ବାଇକ୍ ଚୋରି ହୋଇଛି ଏବଂ ଚୋରିର ପ୍ରମାଣ ମଧ୍ୟ ସିସିଟିଭିରେ ଲାଗିଛି, ଏଠି ପୋଲିସ ମଧ୍ୟ ଅକଲ ଗୁଡୁମ ହେଇଯିବାର ସମ୍ଭାବନା ଅଛି। ଯେତେବେଳେ ପୋଲିସ ଜଣେ ସାଧାରଣ ଚୋରକୁ ଧରେ, ସବୁଆଡ଼ୁ ବିଶେଷ ସୂତ୍ରରୁ ସେ ପତା ଲଗାଏ ଏବଂ ସବୁ ଶେଷରେ ଗୋଟିଏ କଥା ପାଏ ଯେ ଚୋର ମଧ୍ୟ ଗୋଟିଏ ଖିଅ ଛାଡ଼ି ଦେଇଛି ବା ଗୋଟିଏ ସୂତ୍ର ଛାଡ଼ି ଦେଇଛି, ତାରି ଆଧାରରେ ପୋଲିସ ତାକୁ ଗିରଫ କରେ। ପୋଲିସ ମଧ୍ୟ ଚୋରଠାରୁ ଅନେକ ଗୁଣରେ ଚାଲାକ ହେଇଥାଇପାରେ, ସେ କିନ୍ତୁ ମଧ୍ୟ ଗୋଟିଏ ସୂତ୍ର ଛାଡ଼ି ଦେଇଛି, ଯାହାକି ଉପରବାଲା ସବୁ ଦେଖୁଛି, ଯାହାକି ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଏକଥା ପ୍ରମାଣ ହେଉଛି ଯେ ଶିଳ୍ପାଞ୍ଚଳ ଥାନାର ବଡ଼ବାବୁ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସେଠାରେ କାର୍ଯ୍ୟରତ ଥିବା କନେଷ୍ଟବଳଙ୍କ ଠାରୁ ଏଏସ୍ଆଇ ମଧ୍ୟ, ସମସ୍ତେ ମିଲି ଭଗତରେ ଗାଡ଼ି ଚୋରି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ସାହସ ଦେଲା କିଏ? 50 ଗୋଟି ବାଇକ୍ ବିକିଲେ ଅନେକ ଟଙ୍କା।
ଚନ୍ଦନ, ଆଉ ଏକଥା ମଧ୍ୟ ଅଭିଯୋଗ ହୋଇଛି ଯେ ଏସଡିପିଓଙ୍କ ଜାଣତରେ ଏସବୁ କରାଯାଇଛି।
ସହିତ ମିଲି ଭଗତରେ ଅଛନ୍ତି। ଏମିତି ଅନେକ ପ୍ରଶ୍ନ ଛିଡ଼ା କରୁଛି ମନୋଜ। ଯଦି ଆମେ ଦେଖିବା, ଏ ଯୋଉ ବାଇକ୍ ଯାହାକି ଶିଳ୍ପାଞ୍ଚଳ ଥାନାରେ ଅନେକ ଦିନ ଧରି ଥିଲା, କିନ୍ତୁ 50 ଗୋଟି ବାଇକ୍ ହଠାତ୍ ଉଭାନ ହୋଇଯିବା ମଧ୍ୟ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏଠି ପ୍ରଶ୍ନ ଯେ ସାଧାରଣ ଲୋକର ଜିନିଷ କେତେ ସୁରକ୍ଷିତ, ଯଦି ପୋଲିସ ହତା ଭିତରେ 50ରୁ ଉର୍ଦ୍ଧ୍ୱ ବାଇକ୍।
ବିଲକୁଲ ଚନ୍ଦନ, ଯେ ଜବତ ବାଇକକୁ ବିକି ଦେଇଛି ପୋଲିସ। ଆମ ସହିତ ବରିଷ୍ଠ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ନିୟମଟା ବୋଧହୁଏ ଏୟା ଯେ ଯୋଉ ବାଇକ୍ ଜବତ ହବ, ଯୋଉ ଗାଡ଼ି ଜବତ ହବ, ଯେ ଦୀର୍ଘ ଦିନ ଧରି ପଡ଼ି ରହିଛି, ଏନଭିଆଇ ଇନ୍ସପେକ୍ସନ କରିବେ, ତାପରେ ପୋଲିସ ନିଲାମ କରିବ, ବିକି ପାରିବ ନାହିଁ ବୋଧେ ସାର୍?
ନା, ବିକି ପାରିବନି। ସେଗୁଡାକ କୋର୍ଟଙ୍କର ଅନୁମତି ନେଇ ନିଲାମ କରାଯାଇ ପାରିବ। ପବ୍ଲିକ ଅକ୍ସନ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେଣୁ ବିକି ପାରିବା, ବିକିବ କେମିତି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ପୋଲିସ?
ଓକେ ସାର୍, ତାହେଲେ ସାର୍, ଯଦି ପୋଲିସ ଜବତ ବାଇକକୁ ବିକି ଦେଇଛି, ଯଦି କୁହାଯାଉଛି, ଅଭିଯୋଗ ହୋଇଛି, ଏମଭିଆଇ ଇନ୍ସପେକ୍ସନ କରିନାହାନ୍ତି, ତାହେଲେ ପୋଲିସ ଅପରାଧ କରିଛି?
ନା, ଏମଭିଆଇ ଇନ୍ସପେକ୍ସନ କରିବା କଣ ଦରକାର? ଯଦି ପୋଲିସ ବିକି ଦେଇଥିବ ଆପ୍ରୋପ୍ରିଏଟ ଅଥରିଟିଙ୍କର ଅନୁମତି ବିନା, ତାହେଲେ ପୋଲିସ ଅପରାଧ କରିଛି ବୋଲି ସ୍ୱୀକାର କରିବାକୁ ପଡିବ।
ଓକେ ସାର୍, ଏହାକୁ ଆପଣ ସାର୍ କେତେ ଦୂର ଗ୍ରହଣ କରୁଛନ୍ତି ଯେ କେହି କିଛି ଜାଣି ନାହାନ୍ତି, ସିସିଟିଭି ଥିଲା ବୋଲି ଏ ଦୃଶ୍ୟ ଆସିଲା ଏବଂ ଏଥରକ ଏ ଦୃଶ୍ୟ ଆସିଛି, ପୂର୍ବରୁ ସାର୍ ଏମିତି ଅନେକ ହେଇଥିବ?
ନାଇଁ, ଶୁଣନ୍ତୁ, ଏଇଟା କେମିତି ହେଲା ମତେ ତ ସନ୍ଦେହ ଲାଗୁଛି। କାରଣ ଥାନାକୁ ଯୋଉ ଜିନିଷ ଧରା ହେଇକିରି ଆସେ, ସେ ଗୋଟେ ସିଜର ଲିଷ୍ଟ ହେଇକିରି ଆସେ। ସେ ସିଜର ଲିଷ୍ଟଟା ହଉଛି ଗୋଟେ ରକମ ପ୍ରକାରର ରସିଦ। ଯାହାଠୁ ଅଣାଗଲା, ଗାଡିଟାକୁ ସିଜ୍ କରିକି ତାକୁ ଗୋଟେ ବି କପି ଦିଆଯାଉଛି। ଆଚ୍ଛା, ଯଦି ଗୋଟେ ଗାଡି ଆସିଲା, କାହିଁକି ଆସିଲା, ସେ କୋଉ କେସ୍ ସଂକ୍ରାନ୍ତରେ ଆସିଥିବ ବା କିଛି ସିଜର ସମୟରେ କୋଉଠି ଅନକ୍ଲେମ୍ଡ ବି ପଡିଥିବ, ଆସିଥିବ। ହେଲେ ସେଥିରେ ଡାଏରୀ ଏଣ୍ଟ୍ରି ଥିବ, ସେଥିରେ କନେକ୍ଟେଡ ପେପର ସବୁ ଥିବ, ତାକୁ ସବୁ କୋର୍ଟକୁ ପଠା ଯାଇଥିବ, ତାର ଅରିଜିନାଲ କପି ସବୁ। ତେଣୁ କଣ ହେଇଛି ୟା ଉପରେ ଅଧିକ ତଦନ୍ତର ଆବଶ୍ୟକତା ଅଛି।
ବିଲକୁଲ ସାର୍, ଆଉ ଗୋଟେ କଥା ମନରେ ପ୍ରଶ୍ନ ଏହା ଆସୁଛି, ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ କବାଡ଼ିଆ ବାଲା ନେଇଗଲେ, ସେ ବିଷୟରେ ମାନେ କିଛି ସେମିତି କୌଣସି ପ୍ରାମାଣିକ ତଥ୍ୟ, ଅର୍ଥାତ୍ ଅଫିସିଆଲି କିଛି ଡିକ୍ଲେୟାର ନ ହେଇଛି, ସେମାନେ ନେଇଯାଇଛନ୍ତି। ଏ ଗାଡ଼ି ଗୁଡ଼ିକର ଯେଉଁ ଚେଚିସ୍ ନମ୍ବର ରହିଛି, ଇଞ୍ଜିନ୍ ନମ୍ବର ରହିଛି, ଏ ଚେଚିସ୍ ଇଞ୍ଜିନ୍କୁ ଯଦି ସେମାନେ ଅନ୍ୟ ଗାଡ଼ିରେ ବ୍ୟବହାର କରିବେ, ଯେମିତି ହେଉଛି, ସେମାନେ ସେ ଗାଡ଼ିକୁ କୌଣସି ଅପରାଧିକ କାର୍ଯ୍ୟରେ ବ୍ୟବହାର କରିବେ, ତାପରେ ଯେତେବେଳେ ସେ ଗାଡ଼ି ଧରା ପଡ଼ିବ, ଇଞ୍ଜିନ୍ ଚେଚିସ୍ରୁ ଧରା ପଡ଼ିବ ଯିଏ ପୂର୍ବ ମାଲିକ, ତା କତିକି ସାର୍ କାଗଜ ଯିବ?
ନାଇଁ, ଶୁଣନ୍ତୁ, ଆପଣ ଯେତେ ଦୂର ଭାବୁଛନ୍ତି ମୁଁ ବି ସେତେ ଦୂର ଭାବୁଛି। କିନ୍ତୁ ପ୍ରକୃତରେ କଣ ହେଇଛି ନ ଜାଣିକିରି ଏତେ ଚିନ୍ତା କରିବା ଠିକ ହବ ନାହିଁ। ମୋ କହିବାର କଥା, ଏଇ ଯୋଉ ଗାଡି ଧରା ହେଲା କୋଉଠୁ, କି ଗାଡି ଇଏ? ଯଦି ସ୍ପେସିଫିକ କେସରେ ଧରା ହେଇଛି, ତାହେଲେ ସ୍ପେସିଫିକ ଲୋକ ସହିତ ୟାର ସମ୍ପର୍କ ଥିବ। ତା ନହେଲେ ଅନେକ ସମୟରେ ଯୋଉ ଚୋରା ଗାଡି ଚୋରକୁ ଧରାଯାଏ, ଚୋର କୁହେ ମୁଁ ଗାଡି ଏଠି ବିକିଛି, ସେଠି ବିକିଛି, ସେଠି ବିକିଛି, ମତେ କଲିକତାରୁ ଲୋକ ଆଣିକିରି ଏଠି ଡେଲିଭରି ଦିଅନ୍ତି, ମୁଁ ଏଇମାନଙ୍କୁ ବିକିଦିଏ। ତାର କିଛି ରୁଟ୍ ମିଳେ ନା ସେ ଗାଡିର, କୌଣସି କ୍ଲେମାଣ୍ଟ ଆସନ୍ତିନି ସେ ଗାଡିକି ଦାବି କରିବାକୁ। ସେଇଟା ଥାନାରେ ପଡି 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 ପଡିକି ନଷ୍ଟ ହେଇଯାଏ। ସେଇ ଗାଡି ଗୁଡାକ ସବୁ କୋର୍ଟଙ୍କ ଅନୁମତି ନେଇକିରି ଅକ୍ସନ କରିଦିଆଯାଏ। ଇଏ ସେମିତି ହେଇଛି କି ହେଇନି? ଯଦି ନ ହେଇଛି ତାହେଲେ ପୁଲିସ ଦାୟୀ, ଯଦି ହେଇଛି ତାହେଲେ କଣ ହେଇଛି ତାକୁ ବୁଝିବାକୁ ପଡିବ।
ବିଲକୁଲ ସାର୍, କିନ୍ତୁ ଯାହା ଅଭିଯୋଗ, ଯେଉଁ ସିସିଟିଭି ଯାହା କହୁଛି ସାର୍, ଗୋଟିଏ ଦୁଇଟି ନୁହେଁ, 50ଟା ଗାଡ଼ିକୁ ଥାନା ବାବୁ ସେଠି ବିକି ଦେଇଛନ୍ତି। ସାର୍, ଆପଣ ରହିବେ ମୋ ସହିତ। ଚନ୍ଦନ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଣିଗ୍ରାହୀ ବାଲେଶ୍ୱରରୁ। ଚନ୍ଦନ, ଏସଡିପିଓ ବୋଧହୁଏ ଏକଥା ଜାଣିଛନ୍ତି ବୋଲି ଅଭିଯୋଗ ହୋଇଛି।
ନିହାତି ଭାବରେ ଦେଖନ୍ତୁ ମନୋଜ, ଯେତେବେଳେ ଆମେ କଥାକୁ ପ୍ରଥମେ ପ୍ରକଟ କରିଥିଲୁ, ଆମେ ପ୍ରାଥମିକ ସୂଚନା ମଧ୍ୟ ନେଇଥିଲୁ, କୋଉଠି ନା କୋଉଠି ଉଚ୍ଚ କର୍ମଚାରୀମାନଙ୍କର ମଧ୍ୟ ହସ୍ତକ୍ଷେପ ଅଛି। କାରଣ ଏଥିରେ ଜଣେ ସାହସ କରିବେ ନାହିଁ, କାରଣ ଆମେ ଜାଣିଛୁ ଥାନା ବାବୁଙ୍କର ଉପର କର୍ମଚାରୀ ହେଉଛନ୍ତି ଏସଡିପିଓ। କୋଉଠି ନା କୋଉଠି ମିଲି ଭଗତରେ ଏ ପ୍ରକାର କାର୍ଯ୍ୟକୁ ଇଞ୍ଜାମ ଦିଆଯାଇଛି। କାରଣ ବାଇକ୍ ଯେଉଁ ରହିଛି ଥାନା ପରିସର, ତା ମଧ୍ୟରୁ 50 ଗୋଟି ବାଇକ୍କୁ ଏମିତି ଦୁଇଟି ପିକଅପ୍ ଭ୍ୟାନ୍ରେ ଉଭାନ କରିଦେବା, ଏଟା କୌଣସି ଏକ ଥାନା ବାବୁଙ୍କର ନିଜସ୍ୱ ସାହସ ହୋଇଥିବ ବୋଲି ତ ଲାଗୁନାହିଁ। ଏଥିରେ ଏସଡିପିଓଙ୍କର ମଧ୍ୟ ହାତ ରହିଛି ଏବଂ ଯଦି ଆମେ ପ୍ରାଥମିକ ତଦନ୍ତରୁ କୌଣସି ଅନୁମାନ ଲଗାଇବା, ଏଥିରେ ମଧ୍ୟ ଆହୁରି ଅନ୍ୟ ଉଚ୍ଚ କର୍ମଚାରୀଙ୍କର ହାତ ରହିଛି। ମନୋଜ।
ବିଲକୁଲ ବିଲକୁଲ। ସୂର୍ଯ୍ୟମଣି ସାର୍, ଆପଣ କ'ଣ କହିବେ, ଆକ୍ଚୁଆଲି କ'ଣ ହବା ଦରକାର, ପରବର୍ତ୍ତୀ ପଦକ୍ଷେପ ସବୁ କେମିତି କେମିତି ଆଗକୁ ଯିବା ଦରକାର ଏବେ?
ନାଇଁ, ମୁଁ ତ ଆପଣଙ୍କୁ କହିସାରିଲିଣି, ଯଦି କୌଣସି ଜିନିଷ ଜବତ ହେଇକିରି ଥାନାକୁ ଆସେ, ସେ ଦି ଭାବରେ ଆସେ। ଗୋଟେ ହେଲା ସ୍ପେସିଫିକ ନିର୍ଦ୍ଦିଷ୍ଟ ମକଦ୍ଦମା ସଂକ୍ରାନ୍ତୀୟ ଜବତନାମା, ଆଉ ଗୋଟେ ହେଲା ଏମିତି ରେଡ୍ କରୁ କରୁ ଅନକ୍ଲେମ୍ଡ ଜିନିଷ ମିଳିଲା ବା ଚୋର ଧରା ପଡିଥିବା ଚୋର କହିଲା ମୁଁ ଏଠି ଚୋରି ଜିନିଷ ଅମକ ଜାଗାରେ ବିକ୍ରି କରିଛି, ସିଏ ବି ଧରା ହୁଏ। ଏଇ ଯୋଉ ଉଭୟ ଧରା ହେଲା, ଯଦି ତାକୁ କୋର୍ଟକୁ ଜଣେଇ ଦିଆଯାଏ, ମାନ୍ୟବର କୋର୍ଟକୁ ଜଣେଇ ଦିଆ ସାରିଲା ପରେ ସେଇଟା କୋର୍ଟ ପ୍ରପର୍ଟି ହେଇଗଲା। କୋର୍ଟ ଇଏ ଗୋଟେ ସେ କୋର୍ଟ ପ୍ରପର୍ଟି କି ଯେତେବେଳେ ପଡି ପଡି ଡ୍ୟାମେଜ ହୁଏ, କାରଣ ତାକୁ କୋର୍ଟକୁ ପଠେଇଲେ କୋର୍ଟ ନିଅନ୍ତି ନାହିଁ, କୋର୍ଟରେ ଜାଗା ନେଇ ରଖିବାକୁ, ଥାନାରେ ବି ଜାଗା ନଥାଏ। ଅନେକ ସମୟରେ ମାଲଖାନା କ୍ଲିୟର କରିବା ଲାଗି ଏଇ ସବୁ ଡ୍ୟାମେଜ ପ୍ରପର୍ଟି କି ଫିଙ୍ଗା ଯାଏ, ଫୋପଡ଼ା ଯାଏ ବା ଅକ୍ସନ କରିକି ବିକ୍ରି କରିଦିଆଯାଏ, ଏମିତି ସବୁ କରାଯାଏ। ଏଟା ବିଧିରେ ଅଛି, ନିୟମରେ ଅଛି।
ଓକେ ସାର୍, ଶୁଣନ୍ତୁ ନା ସାର୍, ଯାହା ଅଭିଯୋଗ ହୋଇଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ସାର୍ ନିୟମ ଅନୁଯାୟୀ ଏସବୁ କଥା ହେଇନଥିବ ଏବଂ ଯାହା ଅଭିଯୋଗ ହୋଇଛି ଯଦି ତାହା ସତ ହୋଇଥିବ, ତାହେଲେ ସାର୍ ସାଂଘାତିକ ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ତା ତ ନିଶ୍ଚୟ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ, କାରଣ ଥାନାର ପ୍ରପର୍ଟି ହେଲା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। କୌଣସି ପୁଲିସ ଅଫିସର ନିଜ ଇଚ୍ଛା ଅନୁସାରେ ତାକୁ ଏପଟ ସେପଟ କରିପାରିବନି, ହେରଫେର କରିପାରିବନି କି ବିକ୍ରି ଟିକ୍ରି କରିପାରିବନି।
ବିଲକୁଲ ସାର୍, ବିଲକୁଲ ସାର୍।
ବେନିୟମ ଭାବରେ ଯଦି କିଏ କରିଥିବ ସେ ଅପରାଧୀ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ପ୍ରଶାସକ ଥିଲେ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଏବଂ ଯାହା ସାର୍ କହୁଥିଲେ, ଯଦି ଏହା ନିୟମ ଅନୁଯାୟୀ ହୋଇନାହିଁ, ଆମେ ଯାହା ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯାହା ଅଭିଯୋଗ ଆମ ପାଖରେ ଆସି ରହିଛି ଯେ ପୋଲିସ ବିନା ଅନୁମତିରେ, ବିନା ନୀତି ନିୟମରେ ଏହା ନିଲାମ ହୋଇନାହିଁ, ବିକ୍ରି କରି ଦିଆଯାଇଛି ଏବଂ ଏ ବିକ୍ରିର ଦୃଶ୍ୟ, ଏ ବେନିୟମ କାର୍ଯ୍ୟ, ବେଆଇନ କାର୍ଯ୍ୟ ସିସିଟିଭିରେ ରେକର୍ଡ ହୋଇଯାଇଛି ଏବଂ ସିସିଟିଭି ସବୁକିଛି କଥା ଧରେଇ ଦେଇଛି। ଅପେକ୍ଷା ଯେ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ହେଉଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଣିଗ୍ରାହୀ ଆମ ପ୍ରତିନିଧି ଥିଲେ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଏସବୁ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବି ବିଚାର କରନ୍ତୁ ଯେ ପୋଲିସ କାହିଁକି ଏମିତି କଲା, କିଏ ଏତେ ସାହସ ଦେଲା ଯେ ପୋଲିସକୁ ସେ ଜବତ ଗାଡ଼ିକୁ ବିକ୍ରି କରିବା ପାଇଁ, ଏବଂ ଏମିତି କିଛି ହାତ ଗଣତି ପୋଲିସ ଅଧିକାରୀ, ପୋଲିସ ଅଫିସରଙ୍କ ପାଇଁ, ପୋଲିସ କର୍ମଚାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି।